ଭଟ୍ଟ। କର୍ଣ୍ଣାଟକ ଦେଶର ମହାଜ୍ଞାନୀ ମହାପଣ୍ଡିତ ଗଣପତି ଭଟ୍ଟ ଥିଲେ ଗଣନାଥ ଶ୍ରୀ ଗଣେଶଙ୍କ ପରମ ଉପାସକ। ବିବିଧ ଶାସ୍ତ୍ର ପୁରାଣରେ ପାରଦର୍ଶୀ ଭଟ୍ଟ ମହାଶୟ ଜାଣିଥିଲେ ଯେ ଉତ୍କଳର ଶ୍ରୀକ୍ଷେତ୍ର ନୀଳଗିରିଠାରେ ବ୍ରହ୍ମ ଅବସ୍ଥାନ କରୁଛନ୍ତି। ବ୍ରହ୍ମ ଦର୍ଶନ ବିନା ଆତ୍ମା ମୁକ୍ତି ପାଇବା ଅସମ୍ଭବ ଜାଣି ଭଟ୍ଟ ମହାଶୟ ବାହାରିଲେ ଶ୍ରୀକ୍ଷେତ୍ର ଅଭିମୁଖେ। ମାତ୍ର ରତ୍ନ ସିଂହାସନରେ ତିନି ଠାକୁରଙ୍କୁ ଦେଖି ସେ ଭାବିଲେ, ଏ କ'ଣ? ଏ ତ କାଷ୍ଠ ପିତୁଳା। ତାଙ୍କର ଆରାଧ୍ୟ ଦେବ ଗଣପତି କାହାନ୍ତି? ଯେଉଁଠି ଗଣପତି ନାହାନ୍ତି ସେଠି ବ୍ରହ୍ମ ରହିବା ଅସମ୍ଭବ। ବିଷାଦ ମନରେ ରାତ୍ରି ପୁହାଇ ସକାଳୁ ନିଜ ଦେଶ ଅଭିମୁଖେ ଫେରି ଯାଉଥିବା ବେଳେ ପ୍ରଭୁଙ୍କ ନିର୍ଦ୍ଦେଶ ପାଇ ମୁଦି ରଥ ତାଙ୍କୁ ଫେରେଇ ଆଣିଲେ ଅଧବାଟରୁ। ଦୈବାତ୍ ସେଦିନ ଥିଲା ସ୍ନାନ ପୂର୍ଣ୍ଣିମା। ସ୍ନାନ ବେଦୀରେ ବିଜେ କରିଥିଲେ ନୀଳାଚଳନାଥ ଶ୍ରୀ ଜଗନ୍ନାଥ ଭାଇ ଭଉଣୀଙ୍କୁ ସାଥିରେ ନେଇ। ଗଣପତି ଭଟ୍ଟ ଲେଉଟି ଆସି ସ୍ନାନ ବେଦୀକୁ ଚାହିଁ ଦିଅନ୍ତେ ଚକିତ ନେତ୍ରରେ ଦେଖିଲେ ସମ୍ମୁଖରେ ଗଜାନନ ବେଶରେ ଉଭା ନୀଳଗିରିନାଥ। ଶ୍ରୀ ଗଣପତି ବେଶରେ ଦାରୁ ବ୍ରହ୍ମଙ୍କୁ ଦର୍ଶନ କରି ଗଣପତି ଭଟ୍ଟଙ୍କର ମୋହ ଭଙ୍ଗ ହେଲା। ସେହି ଦିନଠାରୁ ସ୍ନାନ ପୂର୍ଣ୍ଣିମାରେ ପ୍ରଭୁ ଗଜାନନ ବେଶ ଧାରଣ କରିବା ଶ୍ରୀମନ୍ଦିରର ପରମ୍ପରା ହେଇଗଲା।
ଚୈତନ୍ୟ ସାଧୁ ଶ୍ରଦ୍ଧା ଭାବେ କହଇ ମନ ରାଜାଗେ, ଉତ୍ତର ଖଣ୍ଡ କଥାରସ, କର୍ଣ୍ଣାଟ ନାମେ ଏକ ଦେଶ, ସେ ଗ୍ରାମେ ଅଟେ ତାର ଘର, ଜାତିରେ ଅଟେ ଦ୍ୱିଜବର, ନାମ ତା ଗଣପତି ଭଟ୍ଟ, ଭକତ ପଣି ସେ ଗରିଷ୍ଠ, ସକଳ ଶାସ୍ତ୍ର ଅଛି ପଢ଼ି, ବିଷୟାରସ ଦୂରେ ଏଡ଼ି, ଏମନ୍ତେ ତାର ମନ ଜାଣି, ଅନ୍ୟ ଦେବଙ୍କୁ ସେ ନ ଗଣି। ବିନେ ଜୀବ ଉଦ୍ଧାର ନାହିଁ ଅନ୍ୟେ, କେତେ ଦିନରେ ଅନ୍ତରେ ଖୋଜିଲେ ବ୍ରହ୍ମ ପୁରାଣରେ, ସ୍ଥୂଳ ସ୍ୱରୂପ ଗୋଟି ଧରି ବ୍ରହ୍ମ ଅଛନ୍ତି ନୀଳଗିରି, ତାଙ୍କୁ ଦେଖନ୍ତେ ଯେଉଁମାନେ ମୁକତି ହୁଅନ୍ତି ଦର୍ଶନେ, ନଗମେ ଯମ ଦରଶନ, ସକଳ ଶାସ୍ତ୍ରେ ଏ ପ୍ରମାଣ, ବୋଇଲା ଧିକ ଏ ସଂସାର, ଧିକ ଏ ମାୟା ଜାଲ ମୋର। ଏ ମର୍ତ୍ତ୍ୟପୁରେ ଦେହ ଧରି ବ୍ରହ୍ମ ଛଇ ନୀଳଗିରି, ଯାହାକୁ।
କତି ଲଭିବି। ସେ ବ୍ରହ୍ମ ପୁରାଣ ଧଇଲା, ବ୍ରହ୍ମ ସୁମରି ବାହାରିଲା।
ବ୍ରହ୍ମରେ ଲାଗିଅଛି ଲୟ, ଏଣୁ ତା କିଛି ନାହିଁ ଭୟ। ଏମନ୍ତେ କେତେ ଦିନ ପରେ ପ୍ରବେଶ 18 ନଳାରେ। ଯହିଁ ପ୍ରବେଶ ହେଲେ ପ୍ରାଣୀ, ଯମଦଣ୍ଡକୁ ଯାନ୍ତି ଜିଣି। ଶୁଣି ପଥୁକେ ଜନ କହି, ଶୁଣ ହେ ବିପ୍ରବର ତୁହି, ଆମ୍ଭେ ଯେ ଶ୍ରୀ ନୀଳକନ୍ଦରେ ଯାଇନଥିଲୁ ଦର୍ଶନରେ। ତହିଁ ରହିଣ 5 ଦିନ, ବ୍ରହ୍ମକୁ କରିଣ ଦର୍ଶନ। ମେଲାଣି ହୋଇ ଯେଝା ମତେ, ତେଣୁଟି ଆସୁ ଶ୍ରଦ୍ଧା ଚିତ୍ତେ। ବ୍ରହ୍ମ ଅଛନ୍ତି ନୀଳଗିରି, ପଢ଼ଇ ପୁଣ ପୁଣ କରି। ଖାଇବି କାଳକୂଟ ବିଷ, ଲାଗିବ ଆତ୍ମହତ୍ୟା ଦୋଷ। ଏମନ୍ତ ବିଚାରୁ ତା ମନ, ଜାଣିଲେ ପ୍ରଭୁ ଭଗବାନ। ତକ୍ଷଣେ ଭକ୍ତ ମନ ଜାଣି, ବିଜୟ କଲେ ଚକ୍ରପାଣି। ବିପ୍ର ସ୍ୱରୂପ ଗୋଟି ହୋଇ, ମିଳିଲେ ବିପ୍ର ପାଶେ ଯାଇ।
ପୁଛନ୍ତି ବିପ୍ରମୁଖ ଚାହିଁ, ହରସେ ବ୍ରହ୍ମାଣ୍ଡ ଗୋସାଇଁ। କହ କିଣିକି ଏବେ ଜୀବ, କିମ୍ପାଇ ମନେ ଦୁଃଖ ଭାବ? ସଂଶୟ ନ କରିଣ ଚିତ୍ତେ, ହେ ବିପ୍ର କହ କି ନାମତେ। ଆମ୍ଭେ ଯେ ବ୍ରହ୍ମ ପୁରାଣରେ ଶୁଣିଲୁ ଏମନ୍ତ ପ୍ରକାରେ, ବ୍ରହ୍ମ ବିଜୟ ନୀଳଗିରି ଦର୍ଶନ ମାତ୍ରେ ଦୁଃଖ ହରି। ଏ କଥା ଜାଣି ମୋର ମନେ ଅଇଲି ବ୍ରହ୍ମ ଦରଶନେ। ଏବେ ଶୁଣିଲି ବ୍ରହ୍ମ ନାହିଁ, ତେଣୁ ମୁଁ ଅଛି ଏଥେ ରହି। ତା ଶୁଣି ପ୍ରଭୁ ଭାବଗ୍ରାହୀ କହନ୍ତି ଭକ୍ତ ମୁଖ ଚାହିଁ, ବ୍ରହ୍ମ ନାହାନ୍ତି ବୋଲି ଏଥେ ତା ତୁମ୍ଭେ ଜାଣିଲ କେମନ୍ତେ? ବିପ୍ର ବୋଇଲେ ତାହା ଶୁଣି, ଶୁଣ ହେ ବିପ୍ର ଚୂଡ଼ାମଣି, ସେ ବ୍ରହ୍ମ ସ୍ୱରୂପେ ମିଶଇ ଜୀବ ଲେଉଟି ନ ଆସଇ। ତାହାଙ୍କୁ କରି ଦରଶନ ଲେଉଟି ଆସୁଛନ୍ତି ଜନ। ଏହା ମୁଁ ଦେଖିଲି ପ୍ରତ୍ୟକ୍ଷ, ତେଣୁଟି ବ୍ରହ୍ମ ଥିବା ମିଛ। ତାହା ଶୁଣିଣ ବ୍ରହ୍ମରାଶି ଅଳପ ମନ୍ଦ ମନ୍ଦ ହସି ବୋଇଲେ, ଶୁଣ ବିପ୍ରବର, ତୋ ମନେ ସଂଶୟ ନ କର। ବ୍ରହ୍ମ ନଥିବା ଏ ପ୍ରମାଣ, ତାହା କହିବା ଏବେ ଶୁଣ। ଯେ ଆତ୍ମା କଳ୍ପତରୁ ହରି, ଯେ ଯାହା ମନ ବାଞ୍ଛା କରି, ତାହାଙ୍କୁ ସେହି ଫଳ ଦେଇ, ତେଣୁଟି ବାଞ୍ଛା ନିଧି ସେହି। ଯେ ଦର୍ଶନ କରେ ବ୍ରହ୍ମରାଶି।